ଜିଏସଟି ପରିଷଦ ବୈଠକରେ ହେଲା ବଡ଼ ନିଷ୍ପତ୍ତି। କଣ ହେଲା ଶସ୍ତା, କଣ ହେଲା ମହଙ୍ଗା? ମଙ୍ଗଳବାର ଦିନ ଜିଏସଟି ପରିଷଦର 50ତମ ବୈଠକ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ଏହି ବୈଠକରେ ଅନେକ ଦ୍ରବ୍ୟ ଓ ସେବା ଉପରେ ଜିଏସଟି ହ୍ରାସ କରିବାକୁ କିମ୍ବା ଜିଏସଟିରୁ ମୁକ୍ତି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି କାରଣରୁ ଆମେ ଆଗାମୀ ଦିନରେ ଏହି ଦ୍ରବ୍ୟ କିମ୍ବା ସେବାଗୁଡ଼ିକ ମୂଲ୍ୟରେ ପରିବର୍ତ୍ତନ ଦେଖିପାରିବା। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷ ଶସ୍ତା ହେବ ଏବଂ ଜିଏସଟି ପରିଷଦ ବୈଠକ ପରେ କେଉଁ ମହଙ୍ଗା ହେବ କେଉଁଟା। କଣ ହେବ ଶସ୍ତା? ଯଦି କୌଣସି ବ୍ୟକ୍ତି ବ୍ୟକ୍ତିଗତ ବ୍ୟବହାର ପାଇଁ ବିଦେଶରୁ କ୍ୟାନ୍ସର ଔଷଧ ବା କର୍କଟ ଔଷଧ ଡାଇନୁଟୁକ୍ସିମାବ ଆମଦାନୀ କରନ୍ତି, ତେବେ ତାଙ୍କୁ ଜିଏସଟିରୁ ମୁକ୍ତ କରାଯିବ। ଘରୋଇ କମ୍ପାନୀଗୁଡ଼ିକ ଦ୍ୱାରା ଉପଗ୍ରହ ଉତ୍କ୍ଷେପଣ ସୁବିଧା ମଧ୍ୟ ଜିଏସଟିରୁ ମୁକ୍ତି କରାଯାଇଛି। ମାଛରେ ଦ୍ରବୀଭୂତ ପେଷ୍ଟ ଏଲଡି ସ୍ଲାଗ ଉପରେ ଜିଏସଟି ହ୍ରାସ 18%ରୁ 5% କରାଯାଇଛି। କଞ୍ଚା ଓ ଭଜା ହୋଇନଥିବା ସ୍ନାକ୍ ପେଲେଟ୍ ଉପରେ ଜିଏସଟି 18%ରୁ 5% ହ୍ରାସ କରାଯାଇଛି। ସିନେମା ହଲରେ ଦିଆଯାଉଥିବା ଖାଦ୍ୟ ଉପରେ ଜିଏସଟି ହାର ମଧ୍ୟ 18%ରୁ 5%କୁ ହ୍ରାସ କରାଯାଇଛି। ଅନୁକରଣ ଜାରି ସୂତ୍ର ଉପରେ ଜିଏସଟି 12%ରୁ 5% ହ୍ରାସ କରାଯାଇଛି। ତେବେ କଣ ହେବ ମହଙ୍ଗା, ଆସନ୍ତୁ ଏବେ ଜାଣିବା। ଅନଲାଇନ୍ ଗେମିଂ, ଘୋଡ଼ା ଦୌଡ଼, କାଜିନୋରେ ବିନିଯୋଗ ହୋଇଥିବା ସମୁଦାୟ ରାଶି ଉପରେ 28% ଟିକସ ଆଦାୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ମଲ୍ଟି ୟୁଟିଲିଟି ଯାନ ବା ଏମ୍ୟୁଭି ଉପରେ 22% ସେସ୍ ଲାଗୁ କରିବାକୁ ଜିଏସଟି ପରିଷଦ ଅନୁମୋଦନ କରିଛି।